ପିଲାମାନେ, ଆଧ୍ୟାତ୍ମିକ ଭିତ୍ତି ଚାଲିଥିଲା, ତେଣୁ VST 17କୁ ସମସ୍ତଙ୍କୁ ସ୍ୱାଗତ। 18 VST ଯେଉଁଟା ହେବ ଇଭିନିଂ 6:30ରେ, ସେଇଟା ଟିକେ ମାନେ 50 କ୍ୱେଶ୍ଚନ୍ସ ରହିବ, ଯେଉଁଟାକି ପୁରା ଏକ୍ଜାକ୍ଟ ତୁମକୁ ଟେଷ୍ଟ କରିବା ପାଇଁ। ଓକେ, ନମୁନା ପ୍ରଶ୍ନପତ୍ର ରହିବ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏଇଠି କରାହେଇଛି ଯେ ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସିଛି? ଗାନ୍ଧିଜୀଙ୍କର କେଉଁ ନୀତି ନା ଅହିଂସା ନୀତି। ଓକେ, ଅହିଂସା ନୀତି। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ବଳରେ ଭାରତର ସ୍ୱାଧୀନତା ହାସଲ ହୋଇଛି? କେଉଁ ବଳରେ ନା ଉତ୍ତର ହେଉଛି ଏଇ ଗାନ୍ଧିଜୀଙ୍କର ଅହିଂସା ନୀତି ବଳରେ। କ'ଣ? ଗାନ୍ଧିଜୀଙ୍କର ଅହିଂସା ନୀତି ବଳରେ। ନେକ୍ସଟ ପ୍ରଶ୍ନ, ସାଂଖ୍ୟ ଦର୍ଶନ କାହା ଦ୍ୱାରା ରଚିତ? ସାଂଖ୍ୟ ଦର୍ଶନ କିଏ ରଚନା କରିଥିଲେ ନା ଉତ୍ତର ହେଉଛି କପିଳ ମୁନି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ, କପିଳ ମୁନି। ନେକ୍ସଟ ପ୍ରଶ୍ନ, ଗାଭୀକୁ କାହାକୁ ଉପହାର ଦିଆଯାଉଥିଲା? ଗାଭୀଙ୍କୁ କାହାକୁ ଉପହାର ଦିଆଯାଇଥିଲା ନା ଗାଭୀକୁ ବ୍ରହ୍ମ ଋଷିଙ୍କୁ ଉପହାର ଦିଆଯାଉଥିଲା। ଓକେ, ରାଜା ପ୍ରଜାଙ୍କ ସମ୍ପର୍କ ଉପରେ ପ୍ରତିଷ୍ଠିତ ଥିଲା। କେଉଁ ସମ୍ପର୍କ ଉପରେ ନା ଆଧ୍ୟାତ୍ମିକତା ନା ଭାବନା ନା ଚିନ୍ତା ନା ଚେତନା? ଉତ୍ତର ହେଉଛି ଆଧ୍ୟାତ୍ମିକତା। ରାଜା ଓ ପ୍ରଜାଙ୍କ ସମ୍ପର୍କ ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଥିଲା। ବ୍ୟକ୍ତିର ଦୈନିକ କାର୍ଯ୍ୟକଳାପରେ କ'ଣ ଭରି ରହିଥାଏ? କ'ଣ ଭରି ରହିଥାଏ? ଉତ୍ତର ହେଉଛି ଆଧ୍ୟାତ୍ମିକତା ଭରି ରହିଥାଏ। ଓକେ, ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପରେ ଆଧ୍ୟାତ୍ମିକତା ଭରି ରହିଥାଏ। ମାନେ ଆଧ୍ୟାତ୍ମିକତା ବୁଝି ରଖ, ଆଧ୍ୟାତ୍ମିକତା ମାନେ ହେଉଛି ଈଶ୍ୱର। କୌଣସି କାର୍ଯ୍ୟରେ ଯେମିତିକି ଆମେ ଭଗବାନଙ୍କୁ ମନେ ପକାଇକରି ଖାଦ୍ୟ ଖାଉ, ଭଗବାନଙ୍କୁ ମନେ ପକାଇକରି ରୋଷେଇ କରୁ, ଭଗବାନଙ୍କୁ ମନେ ପକାଇକରି ଯାତ୍ରା ଆରମ୍ଭ କରୁ, ଏହାକୁ କହନ୍ତି ଆଧ୍ୟାତ୍ମିକତା। ଏହାକୁ କହନ୍ତି ଆଧ୍ୟାତ୍ମିକତା। ସେଇ ଈଶ୍ୱରଙ୍କର କର୍ମ ଭାବିକିରି ଯେଉଁଟା, ସେଇଟା କି ଆଧ୍ୟାତ୍ମିକତା। ବୁଝିପାରିଲ? ତେଣୁ ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପରେ କ'ଣ ଭରି ରହିଥାଏ? ଆଧ୍ୟାତ୍ମିକତା ଭରି ରହିଥାଏ। ରତ୍ନାକର ପତି କେଉଁ ବିଭାଗର ଅଧ୍ୟାପକ ଥିଲେ? ସେ ହେଉଛନ୍ତି କେଉଁ ବିଭାଗ ନା ଦର୍ଶନ ବିଭାଗର ଅଧ୍ୟାପକ ଥିଲେ। ଦର୍ଶନ ବିଭାଗ ମାନେ ଫିଲୋସଫି। କେଉଁ ଗ୍ରନ୍ଥର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ନିଜକୁ କ'ଣ ନା ଗୀତାରେ କହିଛନ୍ତି। ଓକେ, ଗୀତାରେ କହିଛନ୍ତି। ଶ୍ରୀକୃଷ୍ଣ ଆପଣାକୁ ଦଶମ ଅଧ୍ୟାୟରେ କହିଛନ୍ତି ଯେ ଆଧ୍ୟାତ୍ମିକ ବିଦ୍ୟା ମଧ୍ୟରେ କ'ଣ ବିଦ୍ୟା ମଧ୍ୟରେ ମୁଁ ହେଉଛି ଆଧ୍ୟାତ୍ମ ବିଦ୍ୟା। ଓକେ, ଈଶ୍ୱର। ଓକେ, କେଉଁମାନଙ୍କ କଣ୍ଠରୁ ପ୍ରଥମେ ଦିବ୍ୟ ଗୀତି ପ୍ରକାଶ ପାଇଥିଲା? କେଉଁମାନଙ୍କ କଣ୍ଠରୁ ନା ଆର୍ଯ୍ୟମାନଙ୍କ କଣ୍ଠରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆର୍ଯ୍ୟମାନଙ୍କ କଣ୍ଠରୁ ପ୍ରଥମେ ଦିବ୍ୟ ଗୀତି ପ୍ରକାଶ ପାଇଥିଲା। ସେମାନେ ସେ ସରସ୍ୱତୀ ନଦୀ କୂଳରେ କ'ଣ ଏଇ ଯେଉଁ ବେଦକୁ ରଚନା କରିଥିଲେ। କେଉଁମାନଙ୍କୁ ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? କେଉଁମାନେ ନା ଗୁରୁ। ଯଦି ଗୁରୁ ଭଲ ପାଇଯାଆନ୍ତି, ଗୁରୁ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେମାନେ ଶିଷ୍ୟମାନେ ବ୍ରହ୍ମଜ୍ଞାନ ପାଇବା ପାଇଁ ଉପଯୁକ୍ତ ହୁଅନ୍ତି। କେଉଁ ଶକ୍ତି ବିଶ୍ୱର ମୂଳ ପଦାର୍ଥ? 46, କ୍ୱେଶ୍ଚନ୍ ନମ୍ବର 46 ଦେଖ। କେଉଁ ଶକ୍ତି ବିଶ୍ୱର ମୂଳ ପଦାର୍ଥ? କେଉଁ ଶକ୍ତି ନା ଦୈବୀ ଶକ୍ତି। ଏଇ ଭଗବାନଙ୍କ ଶକ୍ତି ବା ଦୈବୀ ଶକ୍ତି ବା ଈଶ୍ୱରଙ୍କ ଶକ୍ତି ହେଉଛି ଦୈବୀ ଶକ୍ତି, ତାହା ହେଉଛି ବିଶ୍ୱର ମୂଳ ପଦାର୍ଥ। କର୍ମ କ'ଣ ନହେଲେ ତାହା ଅକର୍ମରେ ପରିଣତ ହୁଏ। କର୍ମରେ କ'ଣ ନହେଲେ ନା କର୍ମ ଯଦି ଭକ୍ତି ସମନ୍ୱିତ ନହେଲା, କର୍ମରେ ଯଦି ଭକ୍ତି ନ ରହିଲା, ତାହେଲେ ସେ ଅକର୍ମରେ ପରିଣତ ହୁଏ। ରାଜା ପ୍ରଜାମାନଙ୍କ ଚକ୍ଷୁରେ କାହାର ସ୍ୱରୂପ? ରାଜା ପ୍ରଜାମାନଙ୍କ ଚକ୍ଷୁରେ ମହତା ଦେବୀ ଦେବତା ବା ମହତୀ ଦେବତା, ମହତୀ ଦେବତା ସ୍ୱରୂପ। ଓକେ, ନେକ୍ସଟ ପ୍ରଶ୍ନ, ଋଗ୍ବେଦରୁ କେଉଁ ପ୍ରସଙ୍ଗ ଜଣାପଡ଼େ? ଋଗ୍ବେଦରୁ କେଉଁ ପ୍ରସଙ୍ଗ ନା ଚତୁର୍ବର୍ଣ୍ଣ। ଚତୁର୍ବର୍ଣ୍ଣ ଏ ଋଗ୍ବେଦରୁ ପ୍ରସଙ୍ଗରୁ ଜଣାପଡ଼େ ଏଇ ଚତୁର୍ବର୍ଣ୍ଣ। ଓକେ, ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା, ଆଧ୍ୟାତ୍ମିକତା ମଣିଷକୁ କ'ଣ ଶିକ୍ଷା ଦିଏ? ଆଧ୍ୟାତ୍ମିକତା ମଣିଷକୁ କ'ଣ ଶିକ୍ଷା ଦିଏ ନା ନିର୍ଭୀକ ହେବା ପାଇଁ, କର୍ମପ୍ରବଣ ହେବା ପାଇଁ, କର୍ତ୍ତବ୍ୟନିଷ୍ଠ ହେବା ପାଇଁ ଆଧ୍ୟାତ୍ମିକ ମଣିଷକୁ ଶିକ୍ଷା ଦିଏ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, କିଏ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଉତ୍ତର ହେଉଛି ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତେଣୁ ଆଧ୍ୟାତ୍ମିକ ଭିତ୍ତିରେ ଅହିଂସା ମାଧ୍ୟମରେ ଏହି ଆତ୍ମବଳର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି। ତେଣୁ ବନ୍ଧୁକ ମୁନ ଆଗରେ, ତେଣୁ ତୋପ ଆଗରେ, ବନ୍ଧୁକ ମୁନ ଆଗରେ ଏଇ ଆଧ୍ୟାତ୍ମିକତା, ଆତ୍ମବଳର ଏବଂ ଆତ୍ମଶକ୍ତିକୁ ଜାଗ୍ରତ କରିଛନ୍ତି ଏଇ ମହାତ୍ମା ଗାନ୍ଧୀ।
ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? କାହାର କର୍ଷଣ ନା ଆତ୍ମବଳର କର୍ଷଣ। ଏଇ ଆତ୍ମବଳ ଦ୍ୱାରା ହିଁ ଏଇ ଜିତିପାରିବା ଏଇ ଇଂରେଜମାନଙ୍କୁ ବୋଲି। ବାଗଦେବୀଙ୍କୁ କିଏ ସନ୍ତୁଷ୍ଟ କରି ବିରାଟ ପୁରାଣ ରଚନା କରିଥିଲେ? ବାଗଦେବୀ ମାନେ ସରସ୍ୱତୀ, ତାଙ୍କୁ ଖୁସି କରିଥିଲେ କିଏ ନା ବ୍ୟାସଦେବ। ବ୍ୟାସଦେବ ସନ୍ତୁଷ୍ଟ କରି ବିରାଟ ପୁରାଣ ରଚନା କରିଛନ୍ତି। ନେକ୍ସଟ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖତ୍ରୟ କ'ଣ କ'ଣ? କ'ଣ କ'ଣ? ତିନୋଟି ଦୁଃଖ, ତିନୋଟି ଦୁଃଖ। ଦୁଃଖ କେତୋଟି ନା ତିନୋଟି। ଓକେ, ତେଣୁ ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନରେ ଏଇ ଯେଉଁ ଦୁଃଖତ୍ରୟ, ତିନୋଟି ଦୁଃଖ କ'ଣ କ'ଣ ନା ଆଦି ଭୌତିକ, ଆଦି ଭୌତିକ, ଓକେ, ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ। ତେଣୁ ଆଦି ଦୈବିକ ମାନେ ଦେବତା, ଓକେ, ଦେବତାର ଦୁଃଖ। ତାପରେ ଆଦି ଭୌତିକ, ଭୌତିକ ଦୁଃଖ, ପଞ୍ଚଭୂତର ଦୁଃଖ ଆଉ ଆଧ୍ୟାତ୍ମିକ ଦୁଃଖ। ଓକେ, ନିଜ ପ୍ରତି, ଓକେ, ନିଜର ଆତ୍ମା, ନିଜର ଜୀବନ ପ୍ରତି ଦୁଃଖ। ଆଧ୍ୟାତ୍ମିକ ଶକ୍ତିର ବିପରୀତ କାହାକୁ କୁହାଯାଏ? ଆଧ୍ୟାତ୍ମିକ ଶକ୍ତିର ବିପରୀତ ହେଉଛି କ'ଣ ନା ଜଡ଼ାତ୍ମକ ଭୌତିକ। ଏ ଜଡ଼ାତ୍ମକ ଭୌତିକ ଆଧ୍ୟାତ୍ମିକ ଶକ୍ତିର ବିପରୀତ, କାହିଁକିନା ଆଧ୍ୟାତ୍ମିକ ଶକ୍ତି ହେଉଛି ଈଶ୍ୱର ଶକ୍ତି। ଓକେ, ଜଡ଼ ଗୋଟେ ହେଉଛି ଚେତନ, ଆଉ ଗୋଟେ ହେଉଛି ଚେତନ, ଆଉ ଗୋଟେ ଗୋଟେ ଜଡ଼। ଓକେ, ତେଣୁ ଚେତନ କିଏ ନା ଚେତନ ହେଉଛି ଆଧ୍ୟାତ୍ମିକ। ଓକେ, ଆଧ୍ୟାତ୍ମିକ ଶକ୍ତି ଯିଏକି ଈଶ୍ୱର, ଆଉ ଜଡ଼ ଶକ୍ତି, ଭୌତିକ ଶକ୍ତି ହେଉଛି ତାହାର ବିପରୀତ। ଓକେ, ପ୍ରାଚୀନ ମଣିଷଟିଏ କିଏ ନା ପ୍ରାଚୀନ ମଣିଷଟିଏ ହେଉଛି, ପ୍ରାଚୀନ ମଣିଷଟି କିଏ? ପ୍ରାଚୀନ ମଣିଷଟି ହେଉଛନ୍ତି ପୃଥିବୀ। ଓକେ, ନେକ୍ସଟ ପ୍ରଶ୍ନ, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମେ କ'ଣ ହେବ? ଭୟାବହ। କ'ଣ ହେବ? ଭୟାବହ। ଓକେ, ତାପରେ ଦେଖ, ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ କ'ଣ ମୂଳ ମନ୍ତ୍ର ରୂପେ ବିଦ୍ୟମାନ? କ'ଣ ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ଉତ୍ତର ହେଉଛି ଆଧ୍ୟାତ୍ମିକବାଦ। ଏଇ ପ୍ରାଚୀନ ଭାରତବର୍ଷରେ ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକବାଦ ବା ଈଶ୍ୱରଙ୍କୁ ସବୁବେଳେ କାମନା କରିବା, ଈଶ୍ୱରଙ୍କୁ ଇଚ୍ଛା କରିବା, ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼ିବା, ଏଇଟା ହେଉଛି ମୂଳ ମନ୍ତ୍ର। ଓକେ, ସନତ କୁମାର କିଏ ଜ୍ଞାନଦାନ କରିଥିଲେ? ସନତ କୁମାରଙ୍କୁ କିଏ ନା ବ୍ରହ୍ମା। ସନତ କୁମାରଙ୍କୁ ବ୍ରହ୍ମା ଜ୍ଞାନଦାନ କରିଥିଲେ। ନେକ୍ସଟ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଦୁଃଖକୁ କେତେ ଶ୍ରେଣୀରେ ନା ଉତ୍ତର ହେଉଛି ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଓକେ, ଆମେ ଆଲୋଚନା କରିଥିଲେ। କାହାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ପ୍ରଶ୍ନଟି ପଡ଼ିବ ପିଲାମାନେ, ମନେ ରଖ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଟା ହେଉଛି ଗୀତାରେ। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ସେ ହେଉଛନ୍ତି ସରସ୍ୱତୀ ନଦୀ। ମୁଁ ତୁମକୁ କହିଥିଲି, ସରସ୍ୱତୀ ନଦୀ କୂଳରେ ସେ ବେଦ ରଚନା କରିଥିଲେ, ତାଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। ଗୁରୁଙ୍କର ସନ୍ତୋଷ ଯା ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଶିଷ୍ୟମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ, ଆତ୍ମଜ୍ଞାନ ଲାଭ ପାଇଁ ସେମାନେ କ'ଣ ହୁଅନ୍ତି? ଉପଯୁକ୍ତ ହୁଅନ୍ତି। ଏ ପ୍ରଶ୍ନଟି ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପ୍ରଧାନ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଏଇଟା ହେଉଛି କ'ଣ ନା ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନ କ'ଣ କହିଛି ନା ଏଇ ଯେଉଁ ବ୍ରହ୍ମଶକ୍ତି, ଏ ଯେଉଁ ଆତ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କହିଛି କିଏ? ବେଦାନ୍ତ ଦର୍ଶନ। ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ। ଓକେ, ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ। କେଉଁ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା ଅକର୍ମରେ ପରିଣତ ହୁଏ? କ'ଣ ନା ଅକର୍ମ। ଓକେ, ତେଣୁ କେଉଁ ଭକ୍ତି ନା କେଉଁ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା ଭକ୍ତି ସମନ୍ୱିତ ନହେଲେ, ଜ୍ଞାନର ସାଧକ ନହେଲେ ତାହା ଅକର୍ମରେ ପରିଣତ ହୁଏ। ଏଇଟା ହେଉଛି କ'ଣ? କର୍ମ। କର୍ମ, ଅକର୍ମ ନାହିଁ, କର୍ମ ହେବ ଆନ୍ସର୍, କର୍ମ ହେବ। ଓକେ, କର୍ମ କ'ଣ ନା କର୍ମ ଯଦି ସମନ୍ୱିତ ନହେଲା ଭକ୍ତି ସହିତ, ସମନ୍ୱିତ ନହେଲା, ଜ୍ଞାନର ସାଧକ ନହେଲେ ତାହା ଅକର୍ମରେ ପରିଣତ ହୁଏ। ଖାଲି କର୍ମ ହେବ ଆନ୍ସର୍। ନେକ୍ସଟ ପ୍ରଶ୍ନ, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ସେ ହେଉଛନ୍ତି ରାଜା, ନାଇଁ କି? ରାଜା ହେଉଛନ୍ତି ମହତି ଦେବତା ସ୍ୱରୂପ ପ୍ରଜାମାନଙ୍କ ଆଖିରେ। ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲେ? କେଉଁମାନଙ୍କୁ ଆରୋପ କରି ନା ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି। ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ସେ ସ୍ନାନ କରୁଥିଲେ ଗଙ୍ଗାରେ। ଆଧ୍ୟାତ୍ମିକ ଶବ୍ଦର ବିପରୀତ ଅର୍ଥଟି କ'ଣ? ବିପରୀତ ଅର୍ଥଟି ହେଉଛି ଭୌତିକ।
ଆଧ୍ୟାତ୍ମିକର ବିପରୀତ ଶବ୍ଦ କ'ଣ? ଭୌତିକ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେସବୁ କେଉଁ ଅର୍ଥରେ ଗ୍ରହଣ କରାଯାଏ? ସେସବୁ ଆଧ୍ୟାତ୍ମିକ ଅର୍ଥରେ ଗ୍ରହଣ କରାଯାଏ, ନାଇଁ କି? ଆଧ୍ୟାତ୍ମିକ ଅର୍ଥରେ ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବେପାରମାନ ଘଟେ, ଯେଉଁ କୌଣସି ଘଟେ, ତାହାକୁ ଆଧ୍ୟାତ୍ମିକ ଘଟଣା କହନ୍ତି। ଓକେ, ତେଣୁ ଏଇଭଳି ଭାବରେ ମୁଁ ପ୍ରଶ୍ନ ଗୁଡ଼ିକ ସାରିଲି। ତେଣୁ ନେକ୍ସଟ ଚାପ୍ଟରକୁ ପୁଣି ଯିବା, VST ଆଲୋଚନା କରିବା ଏହାପରେ ଆମେମାନେ। ତେଣୁ ଗୋଟିଏ ପରେ ଗୋଟିଏ ଚାପ୍ଟର ଭଲ କରି ମନେ ରଖ। ତେଣୁ VST ଗୁଡ଼ିକ ଭଲ କରି ବାରମ୍ବାର ମନେ ରଖ, କାହିଁକିନା ମୁଁ ମଝିରେ ମଝିରେ ଯେଉଁ 6:30ରେ ଆଜି କ୍ଲାସ୍ ହେବ, ତେଣୁ ସବୁ ଚାପ୍ଟର ମିଶେଇକରି ସବୁ ଯେଉଁ ନମୁନା ପ୍ରଶ୍ନପତ୍ର ରହିବ, ସେଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। Okay, thank you very much. Vande Utkal Janani.